ବହୁତ କିଛି କହିଦେଲେ ଆମ କୃଷି ଭାଇ ଭଉଣୀମାନଙ୍କ ପାଇଁ। ବର୍ତ୍ତମାନ ମୁଁ ଏହି ଡେସ୍କକୁ ଆମନ୍ତ୍ରଣ କରିବି ଶ୍ରୀ ଶାନ୍ତନୁ।
ଶୁଭ ସକାଳ, ଜୟ ମା ମାଣିକେଶ୍ୱରୀ। ସମ୍ମାନୀୟ ମଞ୍ଚାସୀନ ଅତିଥିବୃନ୍ଦ, ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ଆଉ ସବୁଠାରୁ ମୋର ପ୍ରିୟ ଆମ କୃଷି ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଆଜି ଆମକୁ ଦେଖୁଥିବେ ଭିଖାରୀ କାହିଁକି ନା ବମ୍ବେ ଭିକାରୀଙ୍କର ପାଞ୍ଚ ପାଞ୍ଚଟା ଫ୍ଲାଟ୍, ତା ଉପରେ ଆସୁଛି ଚାଷୀ।
ଭଲ ଆସୁଛି ତ।
ଚାଷୀଙ୍କ ପାଇଁ ତ ସବୁବେଳେ ଆମେ ପିଲାଦିନେ ପଢିଥିଲୁ ପାଠ, ଯାହାର କି ଆନନ୍ଦ ତାହାର, ଏ ସିନା ଯୋଗାଉଛି ଦେଶକୁ ସେ ଆହାର।
ହଏ। 300 ଟଙ୍କା ତାର ରେଟ୍ 300 ଟଙ୍କା ବନୁ ମାନେ କେତେ ଟଙ୍କା 500।
ଏବେ ବି ଆମ ପାଖରେ ସମସ୍ୟା ଦୁଇଟା ଆସୁଛି।
ଗାଡ଼ି ଫାଡ଼ି ମାନେ।
ସେଥିପାଇଁ ଆମର ଏଇ ମେଳାର ଉଦ୍ଦେଶ୍ୟ ଯେ କିପରି ଚାଷୀ ବନ୍ଧୁମାନେ ଭବିଷ୍ୟତରେ ଦୁଇ ପଇସା ଲାଭବାନ ହେଇପାରିବେ। ତେବେ ଆଜିର ବିଷୟବସ୍ତୁ ଉପରେ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ରଶ୍ନ ପଚାରିବା।
ଏଦିନ ସେ ପେପର ଆଉଟ୍ ନେଇ ଦେଲାର ନା କେଁ? ସେ ପେପର ନେଇ ଦେଲାର ଅଛେ।
କ'ଣ ପ୍ରଶ୍ନ ପଚାରିବା ସମସ୍ତଙ୍କ ପାଇଁ ଦରକାର, କାରଣ ପ୍ରଶ୍ନ ପଚାରିବାଟା ହେଉଛି ଗୋଟେ କଳା। ଆପଣ ତାକୁ ବି ଗୋଟେ ସାଧନା କରିବାକୁ ହବ। ଆଉ ଆମେ ଆସିଛେ, ଆଉ ପ୍ରଶ୍ନ ପଚାରିଲେ ହିଁ ନିଦ ଆସିବନି, ନହେଲେ ହାଇ ଆସିବ। ଏଇଟା ମନେ ରଖିଥାନ୍ତୁ।
ହେନ ଫ୍ୟାନ୍ ଲାଗିଛି କି କେନ୍ତା ହୋ?
ଆଉ କ'ଣ ପ୍ରଶ୍ନ ପଚାରିବା, ମୁଁ କେତେଟା ଟିପ୍ସ ଦେଇଦେଉଛି।
ଫ୍ୟାନ୍
ସମସ୍ତେ ଏଇନା କୋଉଥିରେ ଚାଷ କରୁଛନ୍ତି? ଜଣେ କିଏ କୁହନ୍ତୁ, ଆପଣ କୁହନ୍ତୁ କେମିତି ଚାଷ କରୁଛନ୍ତି? ହଳ ଲଙ୍ଗଳ, କଳ ଲଙ୍ଗଳ, ଟ୍ରାକ୍ଟର ନା କୋଉଥିରେ? ପାୱାର ଟିଲର କୋଉଥିରେ? ଟ୍ରାକ୍ଟରରେ କରୁଛେ। ଭଡ଼ାରେ ଆଣିକି କରୁଥିବା କିମ୍ବା ନିଜର କାହାର ଥିଲେ କମ୍ ଥିବ। ଯଦି ଭଡ଼ାରେ କରୁଛେ, ଘଣ୍ଟାକୁ କେତେ ପଇସା ଦଉଛେ କୁହନ୍ତୁ?
ଆମେ।
ହେଁ, 1700, 1000। କାହିଁକି ନୁହଁ 600?
ହଁ।
କାହିଁକି ନୁହଁ 1000? ଏଇ ପାଠଟା ଜାଣିଲେ ସିନା ଆମେ କହିବା।
ମ୍ୟାଡ଼ାମ୍ ବର୍ତ୍ତମାନ କହିଲେ ହେଲ୍ପିଂ ସ୍କିମ୍ ମାଧ୍ୟମରେ ନେବେ, 50% ପର୍ଯ୍ୟନ୍ତ ସବସିଡ଼ି ପାଇବେ ଏବଂ ଲିମିଟ୍ ସ୍କିମ୍ରେ ନେଲେ 5ରୁ 3 ଲକ୍ଷ ଟଙ୍କା ଏବଂ ଟ୍ରାକ୍ଟରରେ 1,50,000 ପର୍ଯ୍ୟନ୍ତ ସବସିଡ଼ି ପାଇପାରିବେ।
ବହୁତ ବହୁତ ଧନ୍ୟବାଦ ସାର୍। ଭାରତ ବ୍ଲକ କୃଷି ଅଧିକାରୀ ସେ ନିଜର ବକ୍ତବ୍ୟ ପ୍ରଦାନ କରିବେ।
କାହାଟା ନାଚୁଛେ?
ଗୋଟେ ଜାଗାରେ ରଖିକରି ଅଛି ଆଜ୍ଞା, 1700 ସବସିଡି ଆସିବ। 1700 ନାଇଁ, 1700 ଆପଣଙ୍କର ସବସିଡିଟା ପଡ଼ବା।
ଭବାନୀପାଟଣା ଆମର ଉପର କର୍ମକର୍ତ୍ତା ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଫିସର ମ୍ୟାଡ଼ାମ, BEO madam, ଉପାଧ୍ୟକ୍ଷ କର୍ମକର୍ତ୍ତା, ସମସ୍ତଙ୍କୁ ସ୍ୱାଗତ। ଆମର ପ୍ରିୟ ବୃନ୍ଦାବନ ସାର୍, ତାଙ୍କୁ ବି ସ୍ୱାଗତ। ଏବେ ଇ ମିଟିଂକେ ଆସିବାର ପୂର୍ବରୁ ମୁଇଁ ଆମର ଗୋଟେ ଛୋଟିଆ ତାଲିମ ଶିବିର ଗୋଟେ ଥିଲି। ମୁଇଁ ଚାଷୀମାନଙ୍କୁ ଟ୍ରେନିଂ ଦେଉଥିଲି, ଅଧା ଘଣ୍ଟାର ଗୋଟେ କାର୍ଯ୍ୟକ୍ରମ ଥିଲା। ସେଥିରେ ପରେ ଯେତେବେଳେ ତାଲିମ ଶିବିର ଆରମ୍ଭ ହେଲା, ସେମାନଙ୍କୁ ପଚାରିଲି, ପ୍ରାୟତଃ ମା ମାନେ ଆସିଥିଲେ, ଯେ ତୁମର ଏଇଟା କାହିଁ ଚାଷ, ପନିପରିବା ଚାଷ କରଛ କି ନାହିଁ? ଆମର ଏଇଟା କେନ୍ ହେବା ଯେ, ଆମର ଏଇଟା ନାଇଁ କରୁ, ଆମର ଯେନ୍ ଆଡ଼େ କରୁଛନ୍ ବି କମ୍ କମ୍ ଚାଷ କରୁଛନ୍, କପା ଚାଷ କରୁଛନ୍ ନାଇଁ, ଆମର ମାଟ୍ ଭଲ ନାଇଁ ନ।
ଇଥି ନାଇଁ ହେମୁ, ଏଇ ଗାଡ଼ିରେ ହେମା।
ମୁଇଁ କହିଲି ଭବାନୀପାଟଣାରେ ତ ଏତ୍କି କପା ଚାଷ ହଉଛେ, ତୁମ ଆଡ଼େ କାହିଁ ଯେ ନାଇଁ ହେଇପାରବା? ହେଇପାରବା, କଲେ ଆମେ ଚେଷ୍ଟା କର୍ମା ବୋଲେ ହେଇପାରବା। ତ ସେ ମା ମାନେ ସେ ଭଳିଆ କିଛି ଉତ୍ତର ରଖିଲେ। ସେ ଜିନିଷକେ ନେଇକରି ଏବଂ କୃଷି ଯନ୍ତ୍ରପାତି ତାର ସାଙ୍ଗେ କେନ୍ତା ଲିଙ୍କ ହେ, ଛୋଟିଆ ଗପଟେ କହିମି। ଗୋଟେ ପତର ପଟେଇକରି ତାର ନିଜର ଜୀବିକା ନିର୍ବାହ କରୁଥିସି ବୋଲେ ସେ ତାର କର୍ମଟା ତାକେ ଭଲ ନାଇଁ ଲାଗେ। ଦିନେ ଭଗବାନଙ୍କୁ ଡାକବାର ଭଗବାନ ବୋଲେ ଜୟ ଜୟକାର ଆଜ୍ଞା, ଜୟ ହଉ ଜୟ ହଉ, ସକାଳେ ବି ଜୟ ହଉ, ବେଲାକେ ବି।
ପୁରା ଛାଁଟା ଆସବା ନା ହୋ।
କିନ୍ତୁ ସେ ଗୋଟେ ଅନୁଭବ କଲେ ଯେ ସକାଳୁ ଜୟ ଜୟକାର।
କଳାହାଣ୍ଡି।
ଭିତରେ ଭିତରେ ବସ, ଭିତରେ ବସ।
And off the dais.
ଏବଂ ମୋର ପ୍ରିୟ ଚାଷୀ ଭାଇ ଓ ମାଆମାନେ ତଥା କୃଷି ମହାବିଦ୍ୟାଳୟରୁ ଆସିଥିବା ପ୍ରିୟ ଛାତ୍ରଛାତ୍ରୀଗଣ, ଆଜି ଆମେ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଦ୍ୱିତୀୟ ଦିନରେ ପହଞ୍ଚିଛେ। ମୋର ପୂର୍ବତନ ବକ୍ତାମାନେ ସମସ୍ତେ ଆପଣଙ୍କୁ ବିଶଦ ଭାବରେ ବୁଝାଇଲେ ମେସିନାରୀ ୟୁଜ୍ କରିକି ଆମେ କେମିତି ଶ୍ରମ ଲାଘବ କରିବା ଆଉ କେମିତି ଆଧୁନିକ ଉପାୟରେ ଚାଷ କରିବା। ଆମର ବିଭିନ୍ନ ଯୋଜନା ମାଧ୍ୟମରେ ମଧ୍ୟ ଆମର ମହିଳା ମଣ୍ଡଳ ମାଆମାନଙ୍କୁ ତଥା ପାଣି ପଞ୍ଚାୟତର ସଭ୍ୟମାନଙ୍କୁ କଷ୍ଟମ ହାୟରିଂ ସେଣ୍ଟର ଜରିଆରେ ହେଉ କିମ୍ବା ସୋଲାର ବୋରୱେଲ୍ ଜରିଆରେ ହେଉ, ବିଭିନ୍ନ ଯୋଜନାରେ ମେସିନାରୀ ଆମେ ଯୋଗାଉଛୁ, 100% ସବସିଡ଼ିରେ ବି ଆଉ 75% ସବସିଡ଼ିରେ ବି। ତାର ଲାଭ ଆପଣମାନେ ସମସ୍ତେ ଉଠାନ୍ତୁ। ମୋର କହିବା କଥା ହେଲା ଏତିକି। ଆଉ ଯେଉଁ ସବୁ କଥା ପତ୍ରରେ ପଡ଼ିବ, ମାଟିକୁ ଯିବନି। ତାପରେ ଦିନ ଥିଲା ୟୁରିଆ ଆମେ ବସ୍ତା ବସ୍ତା ନେଇକି ଢାଳୁଥିଲେ, ଏବେ କ'ଣ ଆସିଲାଣି? ନାନୋ ୟୁରିଆ, ନାନୋ ଡିଏପି। କ'ଣ ପାଇଁ ସେସବୁ ଆସିଲା? ଏକରେ ତ ୟୁରିଆର
ସେ ଆସି ନିଜର ଅଭିଭାଷଣ ପ୍ରଦାନ କରିବା ହେବେ। ଭାର୍ଗବୀ ମୋଟର୍ସ ଜୟପାଟଣା,